ମାଲକାନଗିରି ସୀମାନ୍ତ ବଡୁଗୁଡୁମ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 5 ଜଣଙ୍କର ମୃତ୍ୟୁ। ବସ୍ଟି ବିଜୟୱାଡ଼ାରୁ ଭବାନୀପାଟଣା ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଆଜିଠାରୁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ଚାରମାଳ ବନ୍ଧା ଓ ସେନାପଟା ଲାଗି ନୀତି। ଆଜି ଦିନ 3ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ସ୍ନାନ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ବିଧାନସଭାର ବାଚସ୍ପତି ନିର୍ବାଚନ। ବିଜେଡିରୁ ନାମାଙ୍କନ ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଜଣେ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଆରୁଖ। ଆରୁଖଙ୍କ ପାଇଁ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଜିଲ୍ଲାରେ ବି ନଗଡ଼ା ଦୃଶ୍ୟ ନେଇ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କୈଳାସ ରାଇତ ଏବଂ ଅନ୍ୟ ଦୁଇ ସଦସ୍ୟଙ୍କୁ ମିଳିଲା ଟ୍ରାଇସାଇକେଲ ସ୍ୱାସ୍ଥ୍ୟ କାର୍ଡ। ଜୀବନ ଧାରଣରେ ଉନ୍ନତି ପାଇଁ ପୋଲଟ୍ରି ଫାର୍ମ ପାଇଁ ପ୍ରଶାସନ କରିବ ସହଯୋଗ। ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ। ରଜ ପର୍ବ ପାଇଁ ଉତ୍ସବ ମୁଖର ଗାଁରୁ ସହର। କୋଭିଡ କଟକଣା କୋହଳ ଥିବାରୁ ଧୁମଧାମରେ ରଜ ପର୍ବ ପାଳନ କରିବାକୁ ଉତ୍ସାହ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡିର ହାଜର ହେବେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ଓ ସିଏମ୍ବି ଇଡି ଅଫିସ ଯାଇ କରିବେ ମାର୍ଚ୍ଚ। ସମନକୁ ନେଇ ଆଜି ସାରା ଦେଶରେ କଂଗ୍ରେସ ନେତା କରିବେ ଆନ୍ଦୋଳନ। ବାରବାଟୀ ଟି20ରେ ବି ହାରିଲା ଭାରତ। ହେନରିକ୍ କ୍ଲାସିନଙ୍କ ଜବରଦସ୍ତ ପାଳି ବଳରେ 4 ୱିକେଟରେ ଦକ୍ଷିଣ ଆଫ୍ରିକା ବିଜୟୀ। ଅଧିନାୟକ ଭାବରେ କ୍ରମାଗତ ଭାବେ ଦ୍ୱିତୀୟ ଥର ହାରିଲେ ରିଷଭ ପନ୍ଥ। 5 ମ୍ୟାଚ୍ ବିଶିଷ୍ଟ।